ଅବଶ୍ୟ ଯେଉଁ ଆମେ ଦେଖୁଛୁ ବିଭିନ୍ନ ଆପଣ ଯେଉଁ ମିଡ଼ିଆ ବନ୍ଧୁ ମାଧ୍ୟମରେ ଯେଉଁ ଗାଡ଼ି ମଡ଼େଇବା ଏ ସମ୍ପୂର୍ଣ୍ଣ ନିନ୍ଦନୀୟ ଘଟଣା।
ବାହୁବଳୀ ବିଧାୟକ ବୋଲି ତାଙ୍କୁ ମୁଖ୍ୟମନ୍ତ୍ରୀ ବାହାରକୁ ଇଏ କରୁନାହାନ୍ତି।
ସରକାର 22 ବର୍ଷ 23 ବର୍ଷ ହେଲା ଶାସନ କରିସାରିଲା ପରେ ତାଙ୍କର ଗର୍ବ ବଢ଼ିଗଲାଣି, ଆଉ ଗର୍ବ ଅହଙ୍କାର ପରିଣତି ହେଲା ଏଇଆ।
ଜନତାଙ୍କୁ ନେଇ ନେତା, ନେତା ଯଦି ଜନତାଙ୍କୁ ମଣିଷ ଭାବିବେ ନାହିଁ, ପୋକ ମାଛି ଭଳି ଗାଡ଼ି ମଡ଼ାଇ ଦେବେ, ତାହେଲେ ଜନତା କରିବେ କ'ଣ? ଚିଲିକା ବିଧାୟକ ପ୍ରଶାନ୍ତ କୁମାର ଜଗଦ୍ଦେବ ଯେଉଁ ଘଟଣା ଭିଆଇଲେ ସାରା ଓଡ଼ିଶା ଦେଖୁଛି। ନମସ୍କାର, ଆଜିର କ'ଣ କହୁଛି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲିପୁନ।
ଅଛି ଲୋକଙ୍କ ଉପରେ ଗାଡ଼ି ଚଢ଼େଇବା ଏଇଟା ଗୋଟେ ଧର୍ତ୍ତବ୍ୟ ଅପରାଧ। ଯେକୌଣସି ଲୋକ, ସେ ବିଧାୟକ ସାଧାରଣ ଲୋକଟିଏ ହେଉ କି ସଲମାନ ଖାନ ହେଉ କିମ୍ବା ବିଧାୟକ ହୁଅନ୍ତୁ, ଆଉ ବିଧାୟକଙ୍କ ଉପରେ ଲୋକଙ୍କର ଆସ୍ଥା ସମ୍ପୂର୍ଣ୍ଣ ଭାବେ ରହିଥାଏ। କାହିଁକିନା ଜନତାଙ୍କର, ଭୋଟରଙ୍କର, ଲୋକଙ୍କର ସୁବିଧା ଅସୁବିଧାରେ, ଲୋକଙ୍କର ଦୁଃଖ ସୁଖରେ ବିଧାୟକ ସେମାନଙ୍କ ପାଇଁ ଲଢ଼େଇ କରନ୍ତି, ସେମାନଙ୍କ ସାଥିରେ ରୁହନ୍ତି। ଆଉ ସେମାନେ ଯେମିତି ଏମିତି ହୁଅନ୍ତି, ଯେମିତି ଅଣ୍ଟି ଛୁରୀ ଯେମିତି ତଣ୍ଟି କାଟିବା ନ୍ୟାୟ, ସେଇଭଳିଆ ଘଟଣା ଘଟିଲା। କିମ୍ବା ନିଜର ପଣତ କାନି ଯେତେବେଳେ ସାପ ହେଇକି ଗୋଡ଼ାଏ, ଏଇଆ ବି କହିପାରିବେ ଆପଣ। ଏଇ ଜିନିଷଟିଆ ରହୁଛି ଯେଉଁଟାକି ଏଇଟା ଅତ୍ୟନ୍ତ କଷ୍ଟଦାୟକ, ଦୁଃଖଦାୟକ, ଆଉ ଗୋଟେ ଗଣତନ୍ତ୍ର ପ୍ରତି ଗୋଟେ ବିଭତ୍ସ ଦୃଶ୍ୟ। ସୋ ଏଇଭଳିଆ କାର୍ଯ୍ୟ ଯେଉଁ କରିବା କଥା ଯେଉଁ କରିଛନ୍ତି, ଏଇଟା ୟାର ଆଇନ ତା ବାଟରେ ନିହାତି ଯିବା ଦରକାର। ଆଉ ଆଇନକୁ ଯେଉଁମାନେ ପରିଚାଳନା କରୁଛନ୍ତି ତାକୁ ଆଉ ଟିକେ ତାଙ୍କର ଆକ୍ସନ୍ ସ୍ପିଡ଼ଅପ୍ କରିଦେବା ଉଚିତ। ଏଥିରେ ସାକ୍ଷୀ ପ୍ରମାଣ ସବୁଗୁଡ଼ା ଗୋଟେଇକି ପୋଲିସର ବି ଏଠି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେଠି ସେଇ ଜାଗାରେ ୟାର ତାକୁ ପ୍ରମାଣ କରିବା, ଏଇଠୁ ସାକ୍ଷ୍ୟ ସଂଗ୍ରହ କରିବା, ପ୍ରମାଣ କରିବା, ପ୍ରମାଣ ଆଣିକି ତାକୁ ସବୁ ଏ ଗୋଟେ ଉଦାହରଣ ହେବା ଉଚିତ, ଏକ୍ଜାମ୍ପଲାରୀ ହେବା ଉଚିତ ଯେ ୟା ପରେ ଓଡ଼ିଶାରେ ସାଧାରଣତଃ ଏଭଳି ଘଟଣା ଘଟେ ନାହିଁ। ସୋ ଏଇଭଳିଆ ଉଦାହରଣ ସୃଷ୍ଟି କରିବା ଉଚିତ ଯେ ଏଇଭଳି ବିଧାୟକ ହେଉ କିମ୍ବା ଯେକୌଣସି ଗୁଣ୍ଡା ଜାତୀୟ ପ୍ରକୃତିର ଲୋକ ହୁଅନ୍ତୁ, ଖଳ ପ୍ରକୃତିର ଲୋକ ହୁଅନ୍ତୁ କିମ୍ବା ବାହୁବଳୀ ହୁଅନ୍ତୁ, ଏମାନେ ଆଗକୁ ପରବର୍ତ୍ତୀ ପର୍ଯ୍ୟାୟରେ ଏଭଳି ସାହସ କରିବେନି, ଯେଉଁଟାକି ଲୋକଙ୍କ ପାଇଁ, ଦେଶ ପାଇଁ, ରାଜ୍ୟ ପାଇଁ। ଆମ ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ, ଏଥିରେ ଲୋକ ଶାନ୍ତିରେ ବିଶ୍ୱାସ କରନ୍ତି, ସୌହାର୍ଦ୍ଦ୍ୟରେ ବିଶ୍ୱାସ କରନ୍ତି, ଭାଇଚାରାରେ ବିଶ୍ୱାସ କରନ୍ତି। ସୋ ଏଇମାନଙ୍କୁ ନେଇକି ଏଇ ଜାଗାରେ ଏଇଭଳିଆ କାର୍ଯ୍ୟକଳାପ ଅତ୍ୟନ୍ତ ନିନ୍ଦନୀୟ।
ମହିଳାମାନଙ୍କ ଉପରେ ଗାଡ଼ି ଚଳାଇ ତ ସବୁବେଳେ ମହିଳା ମାନେ ଅବଳା ନାବଳା ହେଇକି ହିଁ ରହିଲେ। ଯେତେବେଳେ ଦେଖିଲେ ସେ ମହିଳା ଆଜି ତାଙ୍କ ଉପରେ କାହା ଉପରେ ଗାଡ଼ି ଚଲାନି ତ କେଉଁଠି ବି ମହିଳା ଆଜି ସୁରକ୍ଷିତ ନୁହନ୍ତି। ନିଶ୍ଚିତ ଭାବରେ ଘଣ୍ଟ ଘୋଡ଼ଉନାହାନ୍ତି। ଯଦି ସିଏ ପରୀ କେସ୍ରେ ହେଲା ଯେତେବେଳେ, ସେତେବେଳେ ବି ତାଙ୍କୁ ସବୁ ଜିନିଷ ସମସ୍ତେ ଜାଣିପାରିକି ବି ଘଣ୍ଟ ଘୋଡ଼ା ହେଇକି ରହିଲା। ଆଜି ଏଇ ଯେଉଁ ଜିନିଷରେ ବି ସବୁ ଜିନିଷ ସମସ୍ତେ ଜାଣିକି, ସବୁ ଜିନିଷ ଦେଖିକି ବି ଘଣ୍ଟ ଘୋଡ଼େଇକି ରଖୁଛନ୍ତି। ତା ପାଇଁ ନିହାତି ସବୁ ଜିନିଷର ସେଇ ସବୁ ଜିନିଷ ଦେଖିକି ବି ଲୋକ ଚାହୁଁଛନ୍ତି କି ପରିବର୍ତ୍ତନ। ବାହୁବଳୀ ବିଧାୟକ ବୋଲି ତାଙ୍କୁ ମୁଖ୍ୟମନ୍ତ୍ରୀ ବାହାରକୁ ଇଏ କରୁନାହାନ୍ତି।
ଦେଖନ୍ତୁ, ଯେଉଁଭଳି ଘଟଣା ଘଟିଗଲା, ଆମର ମାନ୍ୟବର ବିଧାୟକ ଚିଲିକାର ପ୍ରଶାନ୍ତ ଜଗଦ୍ଦେବ, ସେ ଯେଉଁଭଳି ଭାବରେ ଲୋକଙ୍କ ଉପରେ ଗାଡ଼ି ଚଢ଼େଇକି ଯେଉଁ ବର୍ବରୋଚିତ କାର୍ଯ୍ୟ କଲେ, ଏହା ସମସ୍ତ ମାନେ ଓଡ଼ିଶାରେ ନୁହଁ, ସାରା ଭାରତରେ ଏହା ନିନ୍ଦନୀୟ ଘଟଣା ହେଇଛି। ତୀବ୍ର ଅସନ୍ତୋଷ ଦେଖାଦେଇଛି। ଏହାକୁ କେହି ବି ଗ୍ରହଣ କରୁନାହାନ୍ତି। କାରଣ ଆମେ ଜାଣିଛେ ଯେ ବିଧାୟକ ହେଲେ ଜନପ୍ରତିନିଧି, ସେମାନେ ଜନତାଙ୍କର ହିତ ପାଇଁ ସେମାନେ ନିର୍ବାଚିତ ହେଇଛନ୍ତି, ଲୋକଙ୍କୁ ସୁରକ୍ଷା ଦେବେ। ସୁରକ୍ଷା ଦେବା ଜାଗାରେ ସେମାନେ ଯଦି ଆକ୍ରମଣ କରିବେ, ରକ୍ଷକ ଯଦି ଭକ୍ଷକ ହେବ, ତାହେଲେ ଏହା ନିଶ୍ଚିତ ଭାବରେ ଗୋଟେ ଚିନ୍ତାର ବିଷୟ। ୟା ଉପରେ ମଧ୍ୟ ଆମେ ସମସ୍ତେ ଅନୁଶୀଳନ କରିବା ଯେ ଗଣତନ୍ତ୍ର ରାଷ୍ଟ୍ରରେ ଆମ ସମସ୍ତଙ୍କ ଅଧିକାର ଅଛି, ସମସ୍ତେ ଆମେ ସବୁ କାମ କରିପାରିବା। କିନ୍ତୁ ଲୋକଙ୍କ ଉପରେ ମନମୁଖୀ ଆକ୍ରମଣ, ତାଙ୍କ ଉପରେ ଅରାଜକତା, ହିଂସା, ଆମେ ଅହିଂସାର ଆମେ କାମ କରୁଛୁ। ଯଦି ଅହିଂସା ଗଣତନ୍ତ୍ର ହିସାବରେ ନେଇଛେ ଅହିଂସାକୁ, ଅହିଂସା ଜାଗାରେ ହିଂସା ହେବ, ତାହେଲେ ଏଟାକୁ କେହି ବି ଗ୍ରହଣ କରିବେ ନାହିଁ। ଏବଂ ଆମେ ଅନୁରୋଧ କରୁଛୁ ଯେ ମାନ୍ୟବର ଆମର ମୁଖ୍ୟମନ୍ତ୍ରୀ ତାଙ୍କୁ ନିଲମ୍ବନ ନୁହେଁ, ତାଙ୍କୁ ବହିଷ୍କାର କରନ୍ତୁ, ସସ୍ପେଣ୍ଡ କରନ୍ତୁ। ଏବଂ ଏଇ ଯେଉଁ ଶିକ୍ଷା ସମସ୍ତଙ୍କୁ ମିଳୁ ଯେ ଗଣତନ୍ତ୍ରରେ ବିଧାୟକ ହେଲେ ବି ଭୁଲ କଲେ ଭୁଲ, ଏବଂ ସେମାନେ ତାଙ୍କ ପାଖରେ ଯେଉଁ ଶକ୍ତି ଅଛି ତାକୁ ଅପବ୍ୟବହାର ନ କରନ୍ତୁ ଏବଂ ମିସ୍ ୟୁଟିଲାଇଜ୍ ନ କରନ୍ତୁ। ଏବଂ ସେମାନେ ଗଣତନ୍ତ୍ର ଯେଉଁ ପ୍ରହରୀ ଭାବରେ ରହିଛନ୍ତି, ସୁରକ୍ଷା ପ୍ରଦାନ କରିବେ ତାଙ୍କୁ, ତାଙ୍କର ଜାଗ୍ରତ ପ୍ରହରୀ ସେମାନେ। ସେମାନେ ଯଦି ଏମିତି ଭୁଲ ଭାଲ କରିବେ, ତାହେଲେ ଏଟାକୁ କେହି ବି କ୍ଷମା ଦେବେନି। ଏହା ଗୋଟେ ନିନ୍ଦନୀୟ ଘଟଣା, ଏହାକୁ ତୀବ୍ର ଅସନ୍ତୋଷ ଦେଖାଯିବ, ସବୁଆଡ଼େ ମଧ୍ୟ ଦେଖାଦେଇଛି। ଏଇଭଳିଆ ଘଟଣା ଓଡ଼ିଶା କେବେ ଘଟିନଥିଲା। ଏହା ଯେଉଁ ଘଟିଛି, ଏହା ସମସ୍ତଙ୍କୁ ଗୋଟେ ଆତଙ୍କ ତିଆରି କରିଛି, ସମସ୍ତଙ୍କ ମନରେ ବ୍ୟଗ୍ର ତିଆରି କରିଛି ଯେ ଯେଉଁମାନେ ଗଣତନ୍ତ୍ରକୁ ସୁରକ୍ଷା ପ୍ରଦାନ କରୁଛନ୍ତି, ଯେଉଁମାନେ ଗଣତନ୍ତ୍ରକୁ ସେମାନେ ଯଦି ହତ୍ୟା କରିବେ, ରକ୍ଷକ ଯଦି ଭକ୍ଷକ ହେବ, ତାହେଲେ ଆଉ କିଏ କ'ଣ କରାଯିବ?
ଶାସକ ଦଳ କହୁଛି ବିଧାୟକ ଆମ ଦଳରେ ନାହାନ୍ତି, ବିଧାୟକଙ୍କୁ ଆମେ ନିଲମ୍ବନ କରିଛୁ। କିନ୍ତୁ ବିରୋଧୀ କହୁଛନ୍ତି କାହିଁକି ବହିଷ୍କାର କରାଯାଉନି? କିନ୍ତୁ ଏ ବୟାନବାଜି ଭିତରେ ବିଧାୟକ ବିଜେଡ଼ି ପାଇଁ ପ୍ରଚାର କରୁଛନ୍ତି। ବିଧାୟକଙ୍କୁ ନିଲମ୍ବନ କରିବା ଏକ ପ୍ରହସନ ନୁହେଁ କି?
ମୋ ମତରେ ଏ ଯେଉଁ ଜିନିଷଟା କରିଛନ୍ତି MLA, ଏଇଟା ବହୁତ ଖରାପ ଜିନିଷ। ଓଡ଼ିଶାବାସୀ କ'ଣ, ସାରା ଭାରତବାସୀ ଏହା ଏକ ନିନ୍ଦନୀୟ ଘଟଣା। ତେଣୁକରି ଜଣେ ପଦରେ ଥାଇକି ଏଭଳିଆ କାର୍ଯ୍ୟ ଯଦି କରିବ, ଲୋକମାନଙ୍କର କ'ଣ ବିଶ୍ୱାସ ରହିବ? ତେଣୁକରି ଏଇଟା କରିବା ଏକ ଦୃଢ଼ ଦୃଢ଼ ଖରାପ କାର୍ଯ୍ୟ। ତେଣୁକରି ମୁଖ୍ୟମନ୍ତ୍ରୀ ମୁଁ ଅନୁରୋଧ କରୁଛି, ୟା ଉପରେ ଉଚିତ ଜବାବ ଦେବା ନିହାତି ଆବଶ୍ୟକ ଏବଂ ତାଙ୍କୁ ଦଳରୁ ନିଲମ୍ବିତ କ'ଣ, କଠୋରରୁ କଠୋର ଦଣ୍ଡ ଦେବା ଆବଶ୍ୟକ।
ଭାରତବର୍ଷ ଗଣତନ୍ତ୍ର ରାଷ୍ଟ୍ର, ତା ଭିତରେ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ସ୍ଥାନ ମିଳେ, ଯେଉଁଠି ଜଗନ୍ନାଥଙ୍କର ଧାମର କଥା କୁହାଯାଏ, ଯେଉଁଠି ଆମେ ଏକ ଗଣତନ୍ତ୍ରର ଶ୍ରେଷ୍ଠ ପରିଭାଷାର କଥା କହୁ। କିନ୍ତୁ ତା ଭିତରେ ଆମେ କେବେ ଚିନ୍ତା କରିନଥିଲୁ ଯେ ଜଣେ ବିଧାୟକ, ଜଣେ ଲୋକ ପ୍ରତିନିଧି ଏଭଳି ବର୍ବରୋଚିତ ଭାବରେ ଗୋଟେ ହତ୍ୟାକାଣ୍ଡ କରିବା ପାଇଁ ସୁଚିନ୍ତିତ ଯୋଜନା କରିବେ। ଏ ଜିନିଷ ଓଡ଼ିଶାରେ କେବେ ହୁଏନି। ଏ ଜିନିଷ ଆମେ ଆଗରୁ ଉତ୍ତରପ୍ରଦେଶରେ ଦେଖିଛୁ, ଆମେ ବିହାରରେ ଦେଖିଥିଲୁ। ଆମେ ବିଗତ ଦିନର କଥା ଆପଣ କହିପାରିବେ ଯେ ଆପଣଙ୍କର ଯିଏ ଥିଲେ ଅଜୟ ମିଶ୍ରଙ୍କର ପୁଅ, ଅଜୟ ମିଶ୍ର ଟନିଙ୍କର ପୁଅ, ସିଏ ଗାଡ଼ି ଚଳାଇଥିଲେ, ଯିଏ କେନ୍ଦ୍ର ଗୃହମନ୍ତ୍ରୀଙ୍କର ପୁଅ। କିନ୍ତୁ ଏ ଜିନିଷ ଓଡ଼ିଶାରେ ହେବ ଆମକୁ ଭାରି ମାନେ ବିସ୍ମୟକର ସମୟ ଲାଗୁଛି ଯେ ଏ ଜିନିଷ ଆମେ କେବେ ହେଲେ ଆଶା କରିନଥିଲୁ। ଯେଉଁ ଜିନିଷ ଉତ୍ତରପ୍ରଦେଶ, ବିହାର ହେଉଥିଲା, ସେ ଜିନିଷ ଆଜି ଓଡ଼ିଶାରେ ହେଲାଣି। ଏ ଜିନିଷ ହେବାର କାରଣ କ'ଣ ଯେ 20 ବର୍ଷ, 22 ବର୍ଷ ଗୋଟିଏ ଦଳ ଲଗାତାର ଭାବରେ ଶାସନ କରିବାର ଫଳ ଯଦି ଏହା, ତାହେଲେ ଲୋକମାନେ ଗଣତନ୍ତ୍ରର ଅବସ୍ଥା ତାହେଲେ କେଉଁଠି? ତାହେଲେ ଆମେ ନବୀନ ବାବୁଙ୍କୁ ସୁଶାସନ ଏକ ନମ୍ବର ଏବଂ ଯାହା ଯାହା ଡିଣ୍ଡିମ ପିଟିବା, ଯାହା ଯାହା କହିବା, ତାର ଫଳସ୍ୱରୂପ କ'ଣ ଏହା ଆମକୁ ମିଳିଲା? ନାଇଁ। ଆପଣ ଦେଖିବେ ବିଜୁ ଜନତା ଦଳର ଶତାଧିକ ନେତା, ମନ୍ତ୍ରୀ, ବିଧାୟକ, ସାଂସଦ ଆଜ୍ଞା କ୍ରିମିନାଲ ଆକ୍ୟୁଜରେ ସମ୍ପୃକ୍ତ ଅଛନ୍ତି। ଯାହା ଆମେ ଅଲଗା ରାଜ୍ୟମାନଙ୍କରେ ଭାରତୀୟ ଜନତା ପାର୍ଟି ପାଖରୁ ଦେଖୁଥିଲୁ, ତାହା ବର୍ତ୍ତମାନ ଆପଣ ବିଜୁ ଜନତା ଦଳ ପାଖରେ ଦେଖିପାରିବେ ଏବଂ ନବୀନ ପଟ୍ଟନାୟକ ପାଖରେ ମଧ୍ୟ ଆପଣ ତାହା ଜାଣିପାରିବେ। ବିଜୁ ଜନତା ଦଳ ନିରବଚ୍ଛିନ୍ନ ଯେଉଁ 22 ବର୍ଷ ଶାସନ, ସେ ଶାସନର ପରିଣାମ ହେଉଛି ଏହା। ସେ ଶାସନର ପରିଣାମ ହେଉଛି ଯେତେବେଳେ କ୍ରିମିନାଲ ଆକ୍ୟୁଜ୍ ମାନେ ବିଜୁ ଜନତା ଦଳର ଆଗ ଧାଡ଼ିର ମଙ୍ଗ ସମ୍ଭାଳୁଛନ୍ତି, ତାହେଲେ ରାଜ୍ୟର ଅବସ୍ଥା ଯାହା ହେବ ଏବଂ ଆଇନ ଶୃଙ୍ଖଳା, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଯାହା ହେଉଛି ସାରା ଓଡ଼ିଶା ମାଟିରେ।
ନାଇଁ, ନିଶ୍ଚିନ୍ତ ଭାବେ ଏହା ତ ଏକ ନିନ୍ଦନୀୟ ଜିନିଷ। ଏଟାକୁ ଓଡ଼ିଶାବାସୀ ଦେଖୁଛନ୍ତି। ଏଇ ଟାଇପ୍ର ଜିନିଷ ଏଇଟା ପ୍ରଥମରୁ ନୁହଁ। ଏଇ ଟାଇପ୍ର ସେଇ ବାହୁବଳୀ ବିଧାୟକ ଜଣକ, ସୋ କଲ୍ଡ ବାହୁବଳୀ ବିଧାୟକ ଜଣକ ବହୁତ ପୂର୍ବରୁ କରି ଆସିଛନ୍ତି। ଆଗରୁ ବି ଆପଣମାନେ ମଧ୍ୟ ଜାଣିଥିବେ କି ବିଜେପି କର୍ମୀମାନଙ୍କୁ ଯେଉଁ ଟାଇପ୍ର ମାଡ଼ ହେଲା, ମାଡ଼ ମାରିଥିଲେ, ସେଥିପାଇଁ ଦଳରୁ ତାଙ୍କୁ ନିଲମ୍ବନ କରାଯାଇଛି। ତା ପରେ ପରେ କିନ୍ତୁ ତାଙ୍କ ମୁହଁ କେମିତି ନ ବଢ଼ିବ କହୁନାହାନ୍ତି? ଆପଣଙ୍କର ମୁଖ୍ୟମନ୍ତ୍ରୀ ନିଜେ ପ୍ରଶ୍ରୟ ଦେଉଛନ୍ତି ତାଙ୍କୁ, ଯେମିତି ସୋ କଲ୍ଡ ଥାର୍ଡ଼ ଫ୍ଲୋର୍ ଯେଉଁଟା କୁହାହେଉଛି, ସିଏ ନିଜେ ତାଙ୍କୁ ପ୍ରଶ୍ରୟ ଦେଉଛନ୍ତି। ତ ସେଇ ଟାଇପ୍ର ଜିନିଷ ଚାଲିଛି ବୋଲି ଆଜି ଏତିକି ଦଳରୁ ନିଷ୍କାସିତ କରାହେଲା। ସେଇ ସମୟରେ କୁହାହେଲା, ଏବେ କାଲିକି ପରଦିନ ସସ୍ମିତ ପାତ୍ର ଆସିକି, ତାଙ୍କ ଦଳର ମୁଖପାତ୍ର ଡକ୍ଟର ସସ୍ମିତ ପାତ୍ର ଆସି କହିଲେ କି ସେ ଦଳରେ ଏବେ ନାହାନ୍ତି, ଦଳରୁ ତାଙ୍କୁ ନିଲମ୍ବନ କରାହେଇଛି। ଯଦି ନିଲମ୍ବନ କରାହେଇଥିଲା, ତେବେ ସିଏ ଦଳୀୟ କାର୍ଯ୍ୟକ୍ରମରେ ଆମର ପାର୍ଟି ଅଫିସରେ, ବିଜେଡ଼ି ପାର୍ଟି ଅଫିସରେ କେମିତି ଆସିକି ଯୋଗ ଦେଇଥିଲେ? ମୁଖ୍ୟମନ୍ତ୍ରୀ ନିଶ୍ଚିନ୍ତ ଭାବେ ପ୍ରଶ୍ରୟ ଦେଉଛନ୍ତି। ଯଦି ମୁଖ୍ୟମନ୍ତ୍ରୀ ପ୍ରଶ୍ରୟ ଦେଇନଥାନ୍ତେ, ତେବେ ଯେକୌଣସି ବିଧାୟକ ହୁଅନ୍ତୁ କି ସାଂସଦ ହୁଅନ୍ତୁ, ସେ ଏତିକି ବାଟ ଆଗକୁ ଯାଆନ୍ତେନି। ଦେଖନ୍ତୁ, ଆଜି ଓଡ଼ିଶାରେ ନାରୀ ଅତ୍ୟାଚାର ବଢ଼ିଛି। ଲୋକମାନଙ୍କ ଉପରେ ଏଇ ସରକାର କେଉଁ ଟାଇପ୍ର ଜୁଲମ କରୁଛନ୍ତି, ତାଙ୍କ ଲୋକ ପ୍ରତିନିଧିମାନେ କେଉଁ ଟାଇପ୍ର ଜୁଲମ କରୁଛନ୍ତି, ସେଇଟା ସାରା ଓଡ଼ିଶାବାସୀ ଦେଖୁଛନ୍ତି। ଆର ଜବାବ ଆଗକୁ ଉଚିତ ମିଳିବ। 2024 ଇଲେକ୍ସନରେ ହେଉ କିମ୍ବା ଏଇ ଆମର ଯେଉଁ ଇଲେକ୍ସନ୍ ଏବେ ଚାଲିଛି, ଏଇ ଇଲେକ୍ସନରେ ତାର ଫଳାଫଳ ନିଶ୍ଚିନ୍ତ ଭାବରେ। ଯେହେତୁ ଆଜ୍ଞା ଦେଖନ୍ତୁ, ସିଏ ଜଣେ ପୂର୍ବରୁ ସିଏ ଜଡ଼ିତ ଏଇ ଦଳ ସହିତ, ପୂର୍ବରୁ ଜଡ଼ିତ, ସିଏ ମୁଖ୍ୟମନ୍ତ୍ରୀଙ୍କର ବହୁତ ଖାସ୍, ତା ସହିତ ସହିତ ଯେତିକି ବଡ଼ ବଡ଼ ନେତୃବୃନ୍ଦ ଅଛନ୍ତି ତାଙ୍କ ସହିତ ବି ବହୁତ ଖାସ୍। ଆଉ ତାଙ୍କୁ କହିବାକୁ ଗଲେ ସିଏ ତାଙ୍କ ବାହୁବଳୀ ଉପାଧି ଏଥିପାଇଁ ଦିଆଯାଇଛି, ସିଏ ଯେତେବେଳେ ଯାହା ପାରନ୍ତି ସେୟା କରନ୍ତି, ତେଣୁକରି ତାଙ୍କ ବାହୁବଳୀ ଉପାଧି ଦିଆଯାଇଛି। ତ ତେଣୁକରି ସିଏ ଏବେ ଚାହିଁଲେ ଯାହା କରିପାରେ। ମୋତେ ଲାଗୁଛି ଯଦି ସିଏ ସେଇ ଜାଗାରେ ମର୍ଡ଼ର ବି କାହାକୁ ଗୁଳି କରିକି କରିଦେଇଥାନ୍ତେ, ତାହେଲେ ଏତେବେଳକୁ ବି ତାଙ୍କ ଉପରେ ଆକ୍ସନ୍ ବୋଧହୁଏ ନିଆ ହେଇନଥାନ୍ତା। କାହିଁକିନା ମୋତେ ଲାଗୁଛି ସିଏ ହିଁ ହେଲେ ସର୍ବେ ସର୍ବା। ଗର୍ବ ବଢ଼ିଗଲାଣି ଆଜ୍ଞା। ଏ ସରକାର 22 ବର୍ଷ 23 ବର୍ଷ ହେଲା ଶାସନ କରିସାରିଲା ପରେ ତାଙ୍କର ଗର୍ବ ବଢ଼ିଗଲାଣି, ଆଉ ଗର୍ବ ଅହଙ୍କାର ପରିଣତି ହେଲା ଏଇଆ। ଆଗକୁ ଦେଖନ୍ତୁ, ଆମର ଓଡ଼ିଶାବାସୀମାନେ ଏହାର ଉଚିତ ଜବାବ ଦେବେ। ଆମେ ଆଉ ବେଶୀ କିଛି କହିବୁ ନାହିଁ ଆ ଉପରେ।
ଅବଶ୍ୟ ଯେଉଁ ଆମେ ଦେଖୁଛୁ ବିଭିନ୍ନ ଆପଣ ଯେଉଁ ମିଡ଼ିଆ ବନ୍ଧୁ ମାଧ୍ୟମରେ ଯେଉଁ ଗାଡ଼ି ମଡ଼େଇବା କରିବା, ଏ ସମ୍ପୂର୍ଣ୍ଣ ନିନ୍ଦନୀୟ ଘଟଣା। ଆଜ୍ଞା ଶୁଣନ୍ତୁ, ବିଜେପି ବାଲା ସଂଘବଦ୍ଧ ଭାବରେ ଯେଉଁଭଳିଆ ମାନେ ଆମର ପ୍ରଶାନ୍ତ ଜଗଦ୍ଦେବକୁ ଆକ୍ରମଣ କଲା, ମାରଣାନ୍ତକ ଆକ୍ରମଣ, ଯାହାକି ଇତିହାସରେ ବିରଳ। କିନ୍ତୁ ବିଜେପି ବାଲାଙ୍କର ଯେଉଁ ସଂଘବଦ୍ଧ ଆକ୍ରମଣ, ଏହା ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଗୋଟେ ଲୋକକୁ ଘେରିକି 20-25 ଜଣ ବାଡ଼େଇବା, ଆମର ପ୍ରଶାସନ ଅଛି ବା ଭଲମନ୍ଦ ଅଛି। ଆପଣ ଦେଖନ୍ତୁ, ୟୁପିରେ ଯେଉଁ ମାନେ କୃଷକମାନଙ୍କର ସମ୍ମିଳନୀକୁ ଜବରଦସ୍ତ ଗାଡ଼ି ମଡ଼ାଇଦେଲା, ମନ୍ତ୍ରୀଙ୍କର କ'ଣ ଅସୁବିଧା ହେଇଗଲା? କିନ୍ତୁ ଆମର ବର୍ତ୍ତମାନ ଆମର ଆଇନ ଆଉ ବିଜୁ ଜନତା ଦଳ ଯେଉଁ ସ୍ୱଚ୍ଛ ଶାସନ ମାଧ୍ୟମରେ ସେ ଅଲରେଡ଼ି ତାଙ୍କର ଷ୍ଟିଜ୍ ଖୋଲିଲେ ସେ ଭିତରକୁ ଯିବେ।
ବାଣପୁରରେ ଘଟିଥିବା ଘଟଣା କାହାର ଭୁଲ?
ଏଥିରେ ବିଧାୟକଙ୍କର ଭୁଲ ଅଛି ନା ବିଜେପି କର୍ମୀମାନଙ୍କର? କିନ୍ତୁ ଏଥିରେ ସାଧାରଣ ଲୋକ ବଳି ପଡ଼ିଯାଉଛନ୍ତି। ଅହିଂସାର ବାର୍ତ୍ତା ଦେଉଥିବା ବିଜେଡି କିନ୍ତୁ ହିଂସା ଘଟାଉଥିବା ଲୋକଙ୍କୁ କାହିଁକି କୂଳେଇ କାଖେଇ ନେଉଛି? ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ମତାମତ ଦେବାକୁ ଭୁଲିବେନି। ନମସ୍କାର।